ଆଜି ଯାଏଁ ତ ଆମେ ରାଜ୍ୟ ସରକାରକୁ ଗୁହାରି କରି କରି କହି କହି ନ୍ୟାୟ ଉପରେ ଆସ୍ଥା ରଖି ରଖି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲୁନି। ଆମେ ଚାହିଁଥିଲୁ କି ସିବିଆଇ ତଦନ୍ତ ଦାବି, କିନ୍ତୁ ସିବିଆଇ ତଦନ୍ତ ଜମାରୁ ରାଜ୍ୟ ସରକାର କହିଲେ କି ସିବିଆଇ ତଦନ୍ତ ଦେବେ, ସେଥିପାଇଁ ହାଇକୋର୍ଟକୁ ଟଣିକି ଆଣିଲେ। ନ୍ୟାୟ ଦେବେ କହିଲେ, ନ୍ୟାୟ ଦେବେ କହିକି ହାଇକୋର୍ଟକୁ ଟଣିକି ଆଣିଲେ, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ତ ନାହିଁ, ନ୍ୟାୟ ତ ନ୍ୟାୟ, ନ୍ୟାୟର ମୂଳ ଅନ୍ତ କିଛି ଆମେ ଜାଣି ହିଁ ପାରୁନୁ। ପ୍ରକୃତ ଆସାମୀକି ଧରୁନାହାନ୍ତି। ଯେହେତୁ ପ୍ରକୃତ ଆସାମୀ ବାବୁଲ ନାୟକ ଆଉ ତା ଟିମ୍, ତାଙ୍କର ଯିଏ ମେନ୍ ମୁଖ୍ୟ ହେଉଛନ୍ତି ଅରୁଣ ସାହୁ, ଆମ MLA ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ସେ ତାଙ୍କ ଛାୟା ତଳେ ବାବୁଲି ସାହୁ, ବାବୁଲ ନାୟକ ତାଙ୍କ ଛାୟା ତଳେ ରହିକି ବାବୁଲ ନାୟକକୁ ଘଣ୍ଟ ଘୋଡ଼ୁଛନ୍ତି ଅରୁଣ ସାହୁ। ତେଣୁକରି ଆମେ ଚାହୁଁଛୁ କି ସିବିଆଇ ତଦନ୍ତ ହଉ, ପ୍ରକୃତ ଆସାମୀକି ଧରି ନ୍ୟାୟ ଫାଶୀ ଦେଲା ପରେ ଯାଇକି ଆମେ ଶାନ୍ତି ରହିବୁ, ସେ ପର୍ଯ୍ୟନ୍ତ ତ ଆମେ ଶାନ୍ତି ନାହିଁ। ଆଜ୍ଞା, ଆମ ଦାବି ରହୁଛି ସିବିଆଇ ତଦନ୍ତ ଦାବି, ନହେଲେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଯଦି ଆମେ ନ୍ୟାୟ ପାଇପାରିବୁନି, ଆମର ବଞ୍ଚିବାର କୌଣସି ଅଧିକାର ନାହିଁ। ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ନ ଦେଇପାରିବେ ଆମକୁ ମାରିଦିଅ। 1.5 ବର୍ଷ ହେଲା ଆମକୁ ଚିଲିବିଲି କିଲିବିଲି କରି ଘରୁ ବାହାର କରିଦେଉନାହାନ୍ତି। ଆମେ ଖାଇବାଟା ପାଇଁ ତା ଦ୍ୱାରକୁ ହେଉଛୁ, କେତେ ଦ୍ୱାର ହେବ, ଆମେ ଗାଁକୁ ବି ଆଜି ଯାଏଁ ଯାଇପାରୁନୁ। ଆମକୁ ମାରିଦେବେ ବୋଲି ମୁହଁ ଧମକାଉଛନ୍ତି। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, କେମିତି ରହିବୁ?
ଆଜିକୁ 1.5 ବର୍ଷ ହେଇଗଲା, 18 ମାସ ହେଲାଣି ମୋ ପିହୁ ନାହିଁ। ବହୁତ ବାର ଦ୍ୱାର ହେଇସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲେନି। ଓଡ଼ିଶା ସରକାରଙ୍କୁ 12 ଥର ସବୁବେଳେ ବାରମ୍ବାର ନିବେଦନ କରୁଛୁ କି ଆମକୁ ସିବିଆଇ ତଦନ୍ତ ସିପାରିଶ କରାଯାଉ, କିନ୍ତୁ ମିଛ ଖାଲି କହିଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, କିନ୍ତୁ କୌଣସି ତଦନ୍ତ କଲେନି। ଏପର୍ଯ୍ୟନ୍ତ ଚୁପଚାପ ବସି ଯାଇଛନ୍ତି। 18 ମାସ ହେଇଗଲାଣି, ମୋ ପିହୁ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ଏପର୍ଯ୍ୟନ୍ତ 18 ମାସ ହେଇଗଲାଣି, ବିଲକୁଲ ହିଁ ତଦନ୍ତ କରୁନାହାନ୍ତି। ଖାଲି କହୁଛନ୍ତି ଆମେ ତଦନ୍ତ କରୁଛୁ। ସେଥିଲାଗି ଆମେ 21 ପରିବାର ଏକଜୁଟ ହେଇଛୁ। ତଥାପି ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି ଆମକୁ ସିବିଆଇ ତଦନ୍ତ ଦିଅନ୍ତୁ, ନହେଲେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଯଦି ଗୋଟେ ମାସ ଭିତରେ ଆମର ପୁରିବା ପାଇଁ, ମାସେ ପୁରିବା ପାଇଁ ମାସେ ପାଖାପାଖି ହେଇଗଲାଣି। ସେଥିଲାଗି ଆମେ ଚାହୁଁଛୁ ଯଦି ସିବିଆଇ ତଦନ୍ତ ଦେବେ ଦିଅନ୍ତୁ, ଯଦି ନ ଦେବେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ସେଥିଲାଗି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛୁ, ଦୀପଦାନ କରିବୁ କି ସରକାରଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ କି ଆମକୁ ସିବିଆଇ ତଦନ୍ତ, ଯେଉଁ 2000 ନୂଆ ବର୍ଷ ଆସୁଛି, ସେଥିଲାଗି ଆମକୁ ସିବିଆଇ ତଦନ୍ତ ଦିଅନ୍ତୁ, ଆମେ କେମିତି ଆମ ପିଲା ପାଇଁ ନ୍ୟାୟ ପାଇପାରୁ।
ନେତାମାନେ ମର୍ଡ଼ର କରିଛନ୍ତି ଏବଂ ପ୍ରତ୍ୟେକ କେସ୍ ପୋଲିସ ଷ୍ଟେସନ ମଧ୍ୟରେ ରଫାଦଫା କରି କୋର୍ଟକୁ ଏଫଆଇଆର୍ଟି ପଠାଯାଇଛି। କୌଣସି ଗୋଟିଏ ବି କେସ୍ ମାନ୍ୟବର କୋର୍ଟ କି SDJM କିମ୍ବା JMC ପାଖରେ ବିଚାରଣା ହୋଇନାହିଁ ଏବଂ ପ୍ରତ୍ୟେକ ପରିବାର SP ଠାରୁ DG, ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଲେ ଫଳ ମିଳିଲା ନାହିଁ। ଗତ ମାସ 9 ତାରିଖରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମ ପତ୍ର ମାଧ୍ୟମରେ ଦାବି କରିଥିଲୁ, ମାନ୍ୟବର ରାଷ୍ଟ୍ରପତିଙ୍କୁ ଜଣାଇଥିଲୁ ଯେ ସିବିଆଇ ତଦନ୍ତ କରାଯାଉ ଏବଂ ତା ସହିତ ମାନ୍ୟବର ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟକୁ ମଧ୍ୟ ଲେଖିଥିଲୁ ଯେ ସିବିଆଇ ତଦନ୍ତ ଏକ ମାସ ମଧ୍ୟରେ କରାଯାଉ, ନଚେତ ଏଇ 21ଟି ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରାଯାଉ। ବର୍ତ୍ତମାନ ତା ସମୟ ସୀମା ଶେଷ ହୋଇନାହିଁ। ତେଣୁ ଏହି ବର୍ଷ 2021 ଶେଷ ହେବାକୁ ବସିଲାଣି, ଗୋଟେ ଦିନ ବାକି ଅଛି। ତେଣୁ 21 ପରିବାର ମଧ୍ୟରୁ 18ଟି ପରିବାର ଆଜି ଉପସ୍ଥିତ ପୁରୀରେ ଅଛନ୍ତି ଏବଂ ସମସ୍ତେ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଗୁହାରି କରିବେ, ପ୍ରାର୍ଥନା କରିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦ୍ବୁଦ୍ଧି ଦିଅନ୍ତୁ, ସିଏ ତୁରନ୍ତ ଏହି ବର୍ଷ ହିଁ 21 ମସିହାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ। ଆମର ଆଗାମୀ କାର୍ଯ୍ୟକ୍ରମ, ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆମକୁ ସିବିଆଇ ତଦନ୍ତ କିମ୍ବା ଇଚ୍ଛା ମୃତ୍ୟୁର ଯଦି କୌଣସି ଅନୁମତି ପ୍ରଦାନ କରାନଯାଏ, ତାହେଲେ ଜାନୁଆରୀ 15 ତାରିଖରେ ଆମେ ଦିଲ୍ଲୀ ଯାଇ ମାନ୍ୟବର ରାଷ୍ଟ୍ରପତି ଭବନ ସାମ୍ନାରେ ଅନଶନ କରିବା ସହିତ ଆବଶ୍ୟକ ସ୍ଥଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ସାମ୍ନାରେ ଦ୍ୱାରସ୍ଥ ହେବ ଏବଂ ଧାରଣାରେ ମଧ୍ୟ ବସିବା ପାଇଁ ଆମର ସିଦ୍ଧାନ୍ତ ନେଇଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।